ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ରଖିଛି ବେସନ ଲଡ଼ୁ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଦରକାର ତା ପାଇଁ। ମୁଁ ନେଇଛି ଏଠି ବେସନ 2 କପ୍, ବୁରା ନେଇଛି 1.5 କପ୍, 1 କପ୍ ଆଉ ହାଫ୍ କପ୍। ଗୁଜୁରାତି ନେଇଛି 10ରୁ 11ଟି, ଘିଅ ନେଇଛି 1 କପ୍। ମୁଁ ନେଇଛି ପତଞ୍ଜଳି ବୁରା ସୁଗାର। ପ୍ରଥମେ ଚୁଲା ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ସେଥିରେ ମୁଁ କିଛି ଘିଅ ନେଲି ଦରକାର ଅନୁସାରେ। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ଆମର ମେଲ୍ଟ ହୋଇଗଲା। ଏବେ ସେଥିରେ ବେସନକୁ ଅଳ୍ପ ଅଳ୍ପ କରି ପକାଇବା, ଏକାଥରେ ପକାଇବା ନାହିଁ। ଏବେ ବେସନକୁ ଘିଅ ସହିତ ଭଲ ଭାବରେ ଭାଜି ନେବା, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ କଲର୍ ଚେଞ୍ଜ ହୋଇଗଲାଣି, ବେସନ ଆମର ହୋଇ ଆସିଲାଣି। ସେଥିରେ ମୁଁ ଅଳ୍ପ ଟିକେ ପାଣି ବୁଲାଇ ନେଲି। ପାଣି ବୁଲାଇବା ଦ୍ୱାରା ବେସନ ଲଡ଼ୁ ଆମେ ଯେତେବେଳେ ଖାଇବା ସେତେବେଳେ ପାଟିକି ଦାନା ଦାନା ଲାଗିଥାଏ, ଟେଷ୍ଟ ଲାଗିଥାଏ, ସେଥିପାଇଁ ଟିକେ ପାଣି ବୁଲାଇ ନେଲି। ପାଣି ବୁଲାଇବା ପରେ ମୁଁ ଆଉ ଟିକେ କିଛି ସମୟ ଭାଜି ନେଲି। ଏବେ ଆମର ହୋଇ ଆସିଲାଣି, କଲର୍ ପୁରା ଚେଞ୍ଜ ହୋଇଗଲାଣି। କମ୍ ଆଞ୍ଚରେ ବେସନକୁ ଭାଜିବା, ଅଧିକ ଫୁଲ୍ ଆଞ୍ଚରେ ଭାଜିଲେ ବେସନଟି କଞ୍ଚା ରହିଥାଏ, ଖାଇବା ପାଇଁ ଲଡ଼ୁଟା ଜମା ଟେଷ୍ଟ ଲାଗିନଥାଏ ପାଟିକି। ଏବେ ହୋଇଗଲା, ଚୁଲା ଅଫ୍ କରିନେଲି, ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଭଲ ଭାବରେ ଥଣ୍ଡା ହେଲେ ଆମେ ଲଡ଼ୁ ତିଆରି କରିବା। ଏବେ ଚୁଲା ଅନ୍ କଲି, ଆଉ ଗୋଟେ ପ୍ୟାନ୍ ବସାଇଲି। ପ୍ୟାନ୍କୁ ହାଲକା ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ସେଥିରେ 3 ଚାମଚ ଚାରୁ ମଗଜକୁ ଦେଲି। ଆକୁ ମୁଁ ଆଗରୁ ଭଲ ଭାବରେ ଧୋଇକି ପୋଛିକି ଶୁଖାଇକି ରଖିଥିଲି। ଏବେ ଆମର ଚାରୁ ମଗଜ ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ଆମର ଥଣ୍ଡା ହୋଇଗଲାଣି। ଏବେ ମୁଁ ସେଥିରେ 1 କପ୍ ବୁରାକୁ ଦେଲି, ଚାରୁ ମଗଜକୁ ମଧ୍ୟ ଦେଲି। ଗୁଜୁରାତିର ପାଉଡ଼ରକୁ ମଧ୍ୟ ଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଲଡ଼ୁଟି ହାର୍ଡ଼ ଲାଗିଥାଏ କିମ୍ବା ଟାଣ ଲାଗିଥାଏ, ତେବେ ପାଖରେ ଆମେ ଘିଅକୁ ମେଲ୍ଟ କରି ରଖିଥିବା, ଆବଶ୍ୟକ ଅନୁସାରେ ଦେବା। ଯଦି ଘିଅ ଭାଗ ଅଧିକ ହୋଇଯାଇଥାଏ, ତେବେ ବେସନକୁ ଭାଜି ପାଖରେ ରଖିଥିବା, ଆବଶ୍ୟକ ଅନୁସାରେ 2ରୁ 3 ଚାମଚ ଆମେ ଦେଇପାରିବା। ଏବେ ମୁଁ ଏଥିରେ ଆଉ ଅଳ୍ପ ବୁରା ଦେଲି, ଯେଉଁ ହାଫ୍ କପ୍ରୁ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଲଡ଼ୁ ତିଆରି କରିନେବା ଭଲ ଭାବରେ ଗୋଲ ଗୋଲ ସାଇଜ୍ର। ବେସନ ଯଦି ଗରମ ଥିବା ଅବସ୍ଥାରେ ଆମେ ବୁରାକୁ ଦେବା, ତାହେଲେ ଲଡ଼ୁ ଆଦୌ ଭଲ ହେବ ନାହିଁ, ପାଣି ପାଣି ହେଇଯିବ। ଭଲ ଭାବରେ ଥଣ୍ଡା କରିବାକୁ ଛାଡ଼ିବା, ତାପରେ ଲଡ଼ୁ ତିଆରି କରିବା। ମୁଁ ଏଠି ଲଡ଼ୁ ଟିକେ ବଡ଼ ବଡ଼ ସାଇଜ୍ର କରିନେଇଛି, ଆପଣ ଚାହିଁଲେ ଛୋଟ ସାଇଜ୍ର କରିନେବେ। ଏବେ ମୋର ବେସନ ଲଡ଼ୁ ଏକଦମ ରେଡ଼ି ହୋଇଗଲା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।